ମଲ୍ଲିକେଶ୍ୱରଙ୍କର ବାହାରେ।
ବାପା, ଆଉ ସବୁ କିସରେ କିସରେ?
ଏ ହେଉଛି ପ୍ରଭୁ ମଲ୍ଲିକେଶ୍ୱରଙ୍କର ଦଣ୍ଡରେ।
ଓ ବାପା, ଏ କଣ ପାଣି?
ଏଇ ତୁମ ଜୀବ ପୋକଡ଼ା ହେଇଯିବ ରେ। ଆରେ ଆମେ ତ ଏଠି ଆଜି ପ୍ରଭୁ ମଲ୍ଲିକେଶ୍ୱରଙ୍କର ଉଦଯାପନ ଦିବସରେ ଝାମୁ ଯାତ୍ରା କରୁଛୁ। ତମେ ଦୁଇ ଜଣ କିଏ ସେ ଏଠି ଆଜି ଫକର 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 ହୋଇ ନେଉଛ?
ଓ ବାପା, ଠାକୁରଙ୍କ ଯାତ୍ରା କରୁଛୁ ନା?
ହଁ। ଆଚ୍ଛା।
ଆମେ ସେମିତି ପେଡ଼ି ଭିତରେ ବର୍ତ୍ତମାନ ଆଣିଛୁ।
ହଁ।
ଏ ସଭା ମଧ୍ୟରେ ଖେଳେଇ ଲୁଗା ଗୋଟେ 25 ଟଙ୍କା ଧରି ଚାଲିଛୁ।
ଆରେ ତମ ନାମ କିସ କହିପାରିବ କି ରେ?
ଓ ବାପା,
ହଁ, ତମ ଦୁଇ ଜଣଙ୍କୁ ପଚାରୁଛି ରେ।
ମୋ ନାମ ନଟଗୁରୁ, ଭାଇ ନାମ ନଟଗୁରୁ।
ଓ ନଟଗୁରୁ, ନଟଗୁରୁ। ଆରେ ତମକୁ କେତେ ଜାତି ବିଦ୍ୟା ଜଣାଛି ରେ? ଆଚ୍ଛା କହିଲୁ ଟିକେ, କି କି ବିଦ୍ୟା ଜଣାଛି? ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ କଥା। ଓ ନଟଗୁରୁ, ନଟଗୁରୁ। ଆରେ ବାପା, ତମକୁ ଚାରି ଜାତି ବିଦ୍ୟା ଜଣାଛି। ଆଚ୍ଛା, କେତେ ଜାତିରେ ସର୍ପ ଆଣିଛ ତାର ନାମ କହିଦେଇପାରିବ?
ଓ ବାପା, କହିବୁ କହିବୁ କହିବୁ।
ଏ କୋଟ କାଳକୋଟ ଚମ୍ପେଇନାଳି ବର୍ଷାଲୁ ବର୍ତ୍ତଳ ଗଡ଼ି ଯାଉଛନ୍ତି ବାପା। ଓ ନଟଗୁରୁ, ନଟଗୁରୁ।
ଓ ବାପା।
ଆରେ ବାବା, ଏ ଧଣ୍ଡା କେଞ୍ଚୁଆ ଗୁଡାକ ଆଣିକି ଆମକୁ ସବୁ ସର୍ପ ବୋଲି କହିକି ଧୂଆଁ ଖୋଳୁଛୁ କି ରେ?
ଓ ବାପା,
ହଁ।
ପେଡ଼ି ଭିତରେ ମଣିଷ ତପ ତପ ତପ।
ଆଚ୍ଛା। ଓ ନଟଗୁରୁ, ନଟଗୁରୁ। ଆରେ ବାପା, ତମେ ପେଡି ଭିତରେ ଯେଉଁ ଯେଉଁ ମଣିଚୂଳ ତମ୍ପକୁ ଧରିକି ରଖିଛ, ଆଚ୍ଛା ସେ ସର୍ପମାନଙ୍କୁ କେଉଁ କେଉଁ ଜାଗାରୁ ଧରିକି ଆଣିଛ ଆମକୁ ଟିକେ କହିଦେଇପାରିବ?
ଓ ବାପା, କହିବୁ କହିବୁ କହିବୁ।
ଯାଇଥିଲୁ ଢେଙ୍କାନାଳ, ସର୍ପ ଆଣିଛୁ ମାଳ ମାଳରେ ବାପା। ଯାଇଥିଲୁ ଖଣ୍ଡପଡ଼ା, ସର୍ପ ଆଣିଛୁ ପେଡା ପେଡାରେ ବାପା। ଯାଇଥିଲୁ ଗିରିରାଜ, ସର୍ପ ଆଣିଛୁ ଅହି ରାଜ୍ୟରେ ବାପା। ଓ ନଟଗୁରୁ, ନଟଗୁରୁ। ଆରେ ବାପା, ତୁମେ ଢେଙ୍କାନାଳ ଏବଂ ଖଣ୍ଡପଡ଼ାରୁ ଯେଉଁ ଯେଉଁ ସର୍ପମାନଙ୍କୁ ଧରିକି ଆଣିଛ କହିଲ, ଆମର ସଭା ବାବୁ ଭାଇ ମା ଭଉଣୀ ମାନେ ସମସ୍ତେ ଶୁଣିଲେ ଏବଂ ଜାଣିଲେ। ଆଚ୍ଛା, ତୁମେ ଯୋଉ ମୁଣ୍ଡରେ ଝୋଲ ପକା ମାରିଛ, ହାତରେ ଡମ୍ବରୁ କଙ୍କଡ଼ା ଆଣିଛ, ଆଚ୍ଛା ୟାକୁ କେଉଁଠୁ ଆଣିଛ କହିଦେଇପାରିବ?
ଓ ବାପା, କହିବୁ କହିବୁ କହିବୁ।
ଝୁଲ ଦେଲେ ମୋତେ ପ୍ରଭୁ ତ୍ରିଲୋଚନ, ପ୍ରଭୁ ତ୍ରିଲୋଚନ, ପଦ ଦେଲେ ତପଧନ।
କେଉଁଠାରୁ ଆଣିଲ କହିଲ? ଆଚ୍ଛା, ତୁମ ବେଡ଼ା ଭିତରେ ଯେଉଁ ଯେଉଁ ସର୍ପମାନଙ୍କୁ ଧରିକି ରଖିଛ, ସେ ସର୍ପମାନଙ୍କୁ ଟିକେ ସଭା ମଧ୍ୟରେ ଖେଳେଇ ଦେବେ କିରେ?
ଓ ବାପା, ଖେଳେଇବୁ ଖେଳେଇବୁ ଖେଳେଇବୁ।
ଓ ଚଟଗୁରୁ ନଟଗୁରୁ, ଆରେ ବାପା, ସର୍ପ ଖେଳିବ ସତ, କିନ୍ତୁ ବାପା ଏ ସ୍ଥାନରେ ମହାନ ମହାନ ଗୁଣିଆ ଅଛନ୍ତି ବାପା।
ଓ ବାପା, ସେ ଗୁଣିଆ ନା ଆମ ଗାଁ।
ହଁ। ଆଚ୍ଛା। ଆରେ ଏ, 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 ଆରେ କେଡ଼େ ବଡ଼ ଟାଣ କଥାରେ କହିଦେଲ, ସେ ଗୁଣିଆକୁ ଦେଖିବ କିରେ?
ଓ ବାପା, ଦେଖିଲେ ବଡ ଭଲ ହୁଅନ୍ତା।
ଦେଖାଇଥିଲେ ବଡ ଭଲ ହୁଅନ୍ତା। ତାହେଲେ ଦେଖ ବୀର ବସି ଦେଖ, ଦେଖିଲେ ଏକ ଶିକାରୀ ବସି ଅଛି ବୀର ମୟୂର ମାରି, କ୍ରୋଧରେ ଧମକ କୁହ କରିନା ମୋବାଇ ଧନ। ଆରେ କିଏ ତୋତେ ଆଜ୍ଞା ଦେଲା ଆମରି ବନ ପଶୁରୁ ଗଲା, ଆମର ହସ୍ତରେ ତ ପ୍ରାଣ ଗଲା ରେ ଆଗେ ପଳା।
ଓ ବାପା,
କି ଜାତିରେ? ମୁଁ ହଉଛି ଚଢେଇଙ୍କ ଗୁରୁରେ।
ଓ ପକ୍ଷୀ ଧରି ମାଂସ ଖାଇ ମୁଣ୍ଡ ଝୁଲ ମାରି କହିଲା ମୁଁ ଚଢେଇ ଗୁରୁ।
ଆରେ ତମେ ଦୁଇଟା କି ଜାତିରେ?
ଆମେ ହେଲୁ ସର୍ପିକା ଗୁରୁ।
କେଞ୍ଚୁଆ ଧରିବା ଲୋକଟା କହିଲା ନା କଣ, ଆମେ ହଉଛୁ ସର୍ପିକା ଗୁରୁ।
ଓ ବାପା,
କେଞ୍ଚୁଆ ଧରିବାରେ କେତେ ଶକ୍ତି ଜାଣିଛୁ ନା?
ଜାଣିଛି ଜାଣିଛି। ଆଚ୍ଛା କହିଲ ଦେଖି, ତମକୁ କେତେ ବିଦ୍ୟା ଜଣା ଅଛି?
ଆମକୁ ଚାରି
କାହିଁ, କି କି ବିଦ୍ୟା କହିଲ ଦେଖି?
ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ ବାପା।
ଆଚ୍ଛା, ମୁଁ ଗୋଟେ ଗୁଆ ପୋତିବି, ତାକୁ ଉଠେଇ ଦେଇ ପାରିବ କି?
ଓ ବାପା, ଉଠେଇ ନା ଫୁଟେଇ ଦେବୁ ରେ।
ଏ, ପୁତିରେ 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 ରେ।
ଓ ବାପା,
ଉଠାଣ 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 ରେ। ର ର, ତୋ ମୁଣ୍ଡ ପଡ଼ିଥିବି ରେ।
ଓ ଚଟଗୁରୁ ନଟଗୁରୁ, ଆରେ ବାପା, କେତେ ଟାଣ କଥା କହିଲେ, ସର୍ପ ଖେଳେଇ ପାରିବେ କିରେ?
ଓ ବାପା,
ଖେଳେଇବ? ଆଚ୍ଛା ଦେଖି କେମିତି ସର୍ପ ଖେଳ ଆରମ୍ଭ କରୁଛ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦୋଷା ଦୋଷ ଖଣ୍ଡନ କର। ହେଇ ବନ୍ଦେଇ ହାତ ବାଟ, ବନ୍ଦେଇ ଚଉପେଣ୍ଠ।
ଆରେ ସର୍ପ ଗୁଡା କଣ କାଢୁଛ?
ଓ ବାପା, ତୋତେ ହାତରେ ମାରିଲେ ଦୋଷ ଲାଗିବ, ସେଥିପାଇଁ ତ ହସ୍ତରେ ମାରୁଛୁ।
ବନ୍ଦେଇ ହାତ ବାଟ, ବନ୍ଦେଇ ଚଉପେଣ୍ଠ, ବନ୍ଦେଇ ସମସ୍ତ ଗୋସାଇଁ, ଯାହାର ଆଗରେ ସର୍ପ ଖେଳାଉଛୁ ମହାପ୍ରଭୁ, ଏଥିରେ ମୋ ଦୋଷ ନାହିଁ କି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରେ। ସବା କଂସର ଘରଣୀ ପଦ୍ମାବତୀ ରାଣୀ ସେକରେ ଧରିତ୍ରୀ ଓଷା ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ମହାପ୍ରଭୁ ନ ଗୁରୁଙ୍କର ରାଣ ଏ ସର୍ପ ମାରିବ ଏକ ଚୋଟ ଦେଖିକି ଗୋବିନ୍ଦ ହରେ। ଶୁଣ ଏ ସୁଜନର ସାପୁଆ ଚଢେ ହୋଇଲା ଗୋଳ ସୁଜନେ ଚଢୟାର ହେଲା କାଳ ତ ଉବାଇ ବଣ।
ଓ ବାପା, ସେଇ ଯୋଉ ଶବରଟା ନା ଆମ ସହିତ ଗୁଣ୍ଡିଚା କରୁଥିଲା, ତାକୁ ମାରିକି ଗଡେଇ ଦେଲୁ ରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, କଣ କଲୁ? ତାକୁ ମାରିକିରି ଗଡେଇ ଦେଲୁ? ଏ ହେ, କେଡେ ବଡ କଥା କରିଦେଲ ରେ।
ଓ ବାପା, ତା ଘରେ ଆଉ କିଏ ଅଛନ୍ତି ନା?
ହଁ, ଘରେ ତାର ଦୁଇଟା ସ୍ତ୍ରୀ ଅଛନ୍ତି।
ଦୁଇଟା ସ୍ତ୍ରୀ?
ହଁ ହଁ,
ତାହେଲେ କହିଦେ ବିଡ଼ି ନେଇ ଶିବ ସ୍ଥାନରେ।
ଶିବ ସ୍ଥାନରେ ପକେଇଦେଲେ ଭଲ ହେଇଯିବ ନା?
ହଁ, ନିଶ୍ଚୟ ଭଲ।
ତାହେଲେ ତମେ ଘରକୁ ଯାଅ, ସେ ଆସିଲେ ମୁଁ କହିଦେବି।